କେହି ମାନୁନାହାନ୍ତି ତାଲାବନ୍ଦ କଟକଣା। ସାମାଜିକ ଦୂରତ୍ୱ କଟକଣା ବି ଚୁଲିକୁ ଗଲାଣି। ସୁଯୋଗ ପାଇବା ମାତ୍ରେ ଏକାଠି ହୋଇ ଚା ପିଉଛନ୍ତି ଲୋକେ। ଗାଡ଼ି ଉପରେ ବସି ଖଟି କରୁଛନ୍ତି। ମାସ୍କ ପିନ୍ଧୁନାହାନ୍ତି। ମାସ୍କ ପିନ୍ଧିଲେ ବି କେତେବେଳେ ନାକ ତ ଆଉ କେତେବେଳେ ପାଟି ଖୋଲା ରହୁଛି। ସବୁ ଜାଗାରେ ବୁଲି ଏସବୁକୁ ଜଗିବା ପାଇଁ ପୋଲିସ ମଧ୍ୟ ନାହାନ୍ତି। ଆଗକୁ ଏହି କଟକଣା ସବୁକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଜି ଏଥିପାଇଁ ବିଭିନ୍ନ ଜାଗାରେ ସଚେତନତା ସୃଷ୍ଟି କରାଯାଇଛି। ମାସ୍କ ନ ପିନ୍ଧିଲେ ଆଉ କ୍ଷମା ନାହିଁ କି ସାମାଜିକ ଦୂରତା ନଥିଲେ ଆଉ ନିସ୍ତାର ମିଳିବ ନାହିଁ। ଏଭଳି କଠୋର ହୋଇଛି କମିଶନରେଟ୍ ପୋଲିସ। ଏହି ଉଲ୍ଲଂଘନକୁ ନେଇ ପୂର୍ବରୁ ଦିନକୁ 500ରୁ 600 ଟଙ୍କା ଫାଇନ୍ କଟାଯାଉଥିଲା। ଏଣିକି ଏହି ଧରପଗଡ଼ ଜୋରଦାର ହେବା ସହ ଫାଇନ୍ ଆଦାୟ କରାଯିବା ପାଇଁ ଯୋଜନା ହୋଇଛି। ରାସ୍ତାଘାଟ କିମ୍ବା ଗାଡ଼ିରେ ଯେଉଁଠି ସାମାଜିକ ଦୂରତା ନାହିଁ, ସେହି ସ୍ଥାନରେ ହିଁ 500 ଟଙ୍କା ଜୋରିମନା ଆଦାୟ କରାଯିବ। ଏହାକୁ ନେଇ ଆଜି ବାପୁଜୀନଗର, ଖଣ୍ଡଗିରି, ଲକ୍ଷ୍ମୀସାଗର, ଚନ୍ଦ୍ରଶେଖରପୁର, ଇନଫୋସିଟି ଅଞ୍ଚଳରେ କମିଶନରେଟ୍ ପୋଲିସ ମାଇକ୍ ଜରିଆରେ ସଚେତନତା ସୃଷ୍ଟି କରିଛି।
କରାଗଲା, କ'ଣ କହିବେ?
ଆମର ଆଜି କମିଶନରେଟ୍ ପୁଲିସ ତରଫରୁ ଆମର ଗୋଟେ ଏକ ଯେଉଁଟା ମାସ୍କ ସେଇଠି ପିନ୍ଧିବାର ଅଛି ଆଉ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରିବା ଅଛି, ତାର ଗୋଟେ ସଚେତନତା କାର୍ଯ୍ୟକ୍ରମ ଏଠି କରାଯାଉଛି। ଆପଣ ଯେମିତି ଦେଖିପାରୁଥିବେ କି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେଇଯାଇଛି ଏ ପାଣ୍ଡେମିକ୍ ସିଚୁଏସନ୍, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ସଠିକ୍ ଭାବରେ ମାସ୍କ ପିନ୍ଧୁନାହାନ୍ତି। ଯେମିତିକି ନାକ ତଳକୁ ମାସ୍କ ଖସିକି ରହୁଛି କିମ୍ବା ଥୁଡ଼ି ପାଖରେ ମାସ୍କ ରହୁଛି କିମ୍ବା ମାସ୍କରେ ବାରମ୍ବାର ହାତ ମାରୁଛନ୍ତି। ଏଗୁଡ଼ା ସବୁ ମାସ୍କ ପିନ୍ଧିବାର ଭୁଲ ପ୍ରଣାଳୀ। ଏଇ ଜିନିଷକୁ ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଆଉ ସର୍ବଦା ମାସ୍କ ପିନ୍ଧିବା ପାଇଁ ଆଣ୍ଡ ହେଲମେଟ୍ ପିନ୍ଧିବା ପାଇଁ, ଦୁଇଟା ଯାକ ପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ ଆଜି କରିଛୁ।
କେମିତି କ'ଣ ଆୱାରନେସ୍ କରାଗଲା ମ୍ୟାଡ଼ାମ୍?
ଆପଣ ଦେଖିପାରୁଥିବେ, ଆମ ଟ୍ରାଫିକ୍ ପୋଲିସ ମାନେ ବ୍ୟାନର ଏଠି ଛିଡ଼ା ହେଇଛନ୍ତି, ଯେଉଁଥିରେ କି ଇମେଜ୍ ଦିଆହେଇଛି କି କେଉଁ ଭଳିଆ ମାସ୍କ ପିନ୍ଧିଲେ ଏଇଟା ଭୁଲ ଆଉ କେଉଁ ଭଳିଆ ମାସ୍କ ପିନ୍ଧିଲେ ଠିକ୍। ସେମାନେ ଯାଇ ଯାଇକି ସେମାନେ କହୁଛନ୍ତି, ପ୍ଲସ୍ ମାସ୍କ ଆମେ ଡିଷ୍ଟ୍ରିବ୍ୟୁଟ୍ ବି କରୁଛୁ ତାକି ଲୋକମାନେ ଏଥିରେ ଅବଗତ ହେଇପାରିବେ କି କେଉଁ ପ୍ରକାରର ସେମାନଙ୍କୁ ବ୍ୟବହାର କରିବାର ଅଛି ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏଣ୍ଟାୟାର କାର୍ଯ୍ୟକ୍ରମ କରାଯାଉଛି।
Bureau report, Ekamra media.